ସିବିଆଇ ଓ ଇଡି ଭଳି ସଂସ୍ଥାର ଅପବ୍ୟବହାର ସରକାର କରୁଛନ୍ତି, ଏଭଳି ଅଭିଯୋଗ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦେଶର 14ଟି ରାଜନୈତିକ ଦଳ। ଶାସନ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରି ଏଭଳି କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି କି ମାମଲା ଥିବା ନେତାମାନେ ବିଜେପିରେ ଯୋଗଦେବା ପରେ ସେମାନଙ୍କ ନାଁରେ ଥିବା ମାମଲା ସବୁକୁ ପ୍ରତ୍ୟାହାର କରି ନିଆଯାଉଛି। ପ୍ରାୟ 95% ମାମଲା ବିରୋଧୀ ଦଳ ନେତାଙ୍କ ନାଁରେ ହୋଇଛି ବୋଲି ଅଭିଯୋଗକାରୀଙ୍କ ଓକିଲ ଅଭିଷେକ ମନୁ ସିଂଭି କହିଛନ୍ତି। କଂଗ୍ରେସ, ତୃଣମୂଳ କଂଗ୍ରେସ, ଆମ୍ ଆଦମୀ, ଜନତା ଦଳ ୟୁନାଇଟେଡ୍, ସମାଜବାଦୀ, ଶିବସେନା, ବିଆରଏସ୍, ନ୍ୟାସନାଲ କନଫରେନ୍ସ ଭଳି 14ଟି ଦଳ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ମାମଲାର ଶୁଣାଣି ଆସନ୍ତା 5 ତାରିଖ ଦିନ ହେବ। ତେବେ ଏଭଳି ଅଭିଯୋଗକୁ ବିଜେପି ପକ୍ଷରୁ ଖଣ୍ଡନ କରାଯାଇଛି। ଅଭିଯୋଗ ଆସିଥିବା ସଂସ୍ଥାମାନେ ସ୍ୱାଧୀନ ଭାବରେ କାର୍ଯ୍ୟ କରୁଥିବା କହିଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ଅଭିଯୋଗ କରାଯାଇଛି ବିରୋଧୀଙ୍କ ପକ୍ଷରୁ ଯେ ସିବିଆଇ ଏବଂ ଇଡି ଭଳି ସଂସ୍ଥାର ସରକାର ଅପବ୍ୟବହାର କରୁଛନ୍ତି ଏବଂ ଏଭଳି ଅଭିଯୋଗକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦେଶର 14ଟି ରାଜନୈତିକ ଦଳ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର କାଲି ଯୋଉ ଭର୍ଡିକ୍ଟ ଆସିଥିଲା, ତାପରେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ବର୍ତ୍ତମାନ 2:30 ପର୍ଯ୍ୟନ୍ତ ଲୋକସଭା ଏବଂ ରାଜ୍ୟସଭାକୁ ନିଶ୍ଚିତ ଭାବରେ ସ୍ଥଗିତ କରାଯାଇଛି। ବର୍ତ୍ତମାନ ମୁଁ ଯେତେବେଳେ ଆପଣଙ୍କୁ ଲାଇଭ୍ ଦଉଛି, ସେତେବେଳେ 14ଟି ପଲିଟିକାଲ ପାର୍ଟି ସେମାନେ ଏକାଠି ହୋଇ ପୈଦଲ ମାର୍ଚ୍ଚ କରୁଛନ୍ତି ରାଷ୍ଟ୍ରପତି ଭବନ ପାଇଁ। ସେଠାରେ ସେ ରାଷ୍ଟ୍ରପତିଙ୍କୁ ମଧ୍ୟ ଜ୍ଞାପନ ଦେବେ ଏବଂ ତା ପୂର୍ବରୁ ଯୋଉ ମିସୟୁଜ ଅଫ ଇନଷ୍ଟିଟ୍ୟୁସନ୍ସ ହଉଛି ବା ପଲିଟିକାଲାଇଜେସନ ଅଫ ଇନଷ୍ଟିଟ୍ୟୁସନ୍ସ ହଉଛି, ସେଥିପାଇଁ 14ଟି ପଲିଟିକାଲ ପାର୍ଟି ଯେଉଁମାନେ ଆଜି ସକାଳେ ଗୋଟିଏ ମିଟିଂରେ ବସିଥିଲେ, ସେମାନେ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖକୁ ଯାଇଛନ୍ତି ଯେ ଯେଉଁଭଳି ଭାବରେ ମିସୟୁଜ କରାଯାଉଛି, ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଗାଇଡଲାଇନ ବା ଜାରି କରନ୍ତୁ ବା ଗୋଟେ ଫ୍ରେମୱାର୍କ ଜାରି କରନ୍ତୁ, ୟାରି ଭିତରେ ରହି ଇନଷ୍ଟିଟ୍ୟୁସନ୍ସ ମାନେ କାମ କରିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେମିତି କଂଗ୍ରେସ ଦଳ ତରଫରୁ ନିଶ୍ଚିତ ଭାବରେ ଆଜି ତାଙ୍କର ସଂସଦୀୟ ଦଳର ବୈଠକ ବସିଥିଲା, ସେଥିରେ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଏ ଅର୍ଡର ଆସିଛି, ତାପରେ କ'ଣ ଫ୍ୟୁଚର କୋର୍ସ ଅଫ ଆକ୍ସନ ନେବେ ଏବଂ ସନ୍ଧ୍ୟା 5ଟାରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପଲିଟିକାଲ ପାର୍ଟିଙ୍କ ସାଙ୍ଗରେ ମିଟିଂ ସରିଲା ପରେ ଏଆଇସିସିର ପିସିସି ପ୍ରେସିଡେଣ୍ଟ ମାନେ ହୁଅନ୍ତୁ, ଜେନେରାଲ ସେକ୍ରେଟାରୀ ମାନେ ହୁଅନ୍ତୁ, ଦେଶବ୍ୟାପୀ କେମିତି ଆନ୍ଦୋଳନ କରିବେ ସେଥିପାଇଁ ମଧ୍ୟ ତାଙ୍କର ପ୍ରଚେଷ୍ଟା ରହିଛି। ଆଜି ସନ୍ଧ୍ୟା 5ଟା ବେଳେ ମିଟିଂ ହବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀଙ୍କର ଯୋଉ 2 ବର୍ଷ ଜେଲ ଦଣ୍ଡାଦେଶ ଦିଆଯାଇଛି, ତାପରେ ଆଜି ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଯୋଉ ଅପୋଜିସନ ୟୁନିଟି ଦେଖାଯାଉଛି, ସବୁ ତରଫରୁ କଂଗ୍ରେସ ଦଳ ବର୍ତ୍ତମାନ ଦେଶବାସୀଙ୍କୁ ଜଣାଇବା ପାଇଁ ବିକ୍ଷୋଭ କରିବା ହଉ, ଅପୋଜିସନର 14 ଜଣ ଅପୋଜିସନ ପାର୍ଟିର ଲିଡର ମାନଙ୍କ ସହିତ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କ ପାଖକୁ ଯିବା ହଉ ବା ଏଇଭଳି ଭାବରେ ଯେମିତି ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଛନ୍ତି 14ଟି ପଲିଟିକାଲ ପାର୍ଟି ଇନକ୍ଲୁଡିଂ କଂଗ୍ରେସ, ଯେ ଯେଉଁଭଳି ଭାବରେ ଇନଷ୍ଟିଟ୍ୟୁସନ ଗୁଡ଼ିକ ମିସୟୁଜ କରାଯାଉଛି, ସେ ସିବିଆଇ ହଉ, ଇଡି ହଉ ବା ଅଲଗା ଅଲଗା, ଯେମିତି ସୁନିତା ଆପଣ କହିଲେ 95% ଲିଡର ଏଥିରେ ଅପୋଜିସନ ପାର୍ଟିର ରହିଛନ୍ତି, ବିଆରଏସ୍ ହଉ, ଏକଡ଼େ ଆମ୍ ଆଦମୀ ପାର୍ଟି ହଉ ବା କଂଗ୍ରେସ ପାର୍ଟିରେ ହଉ, ଏଇ ସବୁକୁ ନେଇକରି ଗୋଟିଏ ପିଟିସନ ଫାଇଲ କରିଛନ୍ତି 14ଟି ପଲିଟିକାଲ ପାର୍ଟି ଯେ ଇନଷ୍ଟିଟ୍ୟୁସନ୍ସ ଗୁଡ଼ିକ ମିସୟୁଜ ନ ହଉ ଦେଶରେ, ସେଥିପାଇଁ ଗୋଟେ ଗାଇଡଲାଇନ ମାନ୍ୟବର ସୁପ୍ରିମକୋର୍ଟ ଆଣନ୍ତୁ ବା ଗୋଟେ ଫ୍ରେମୱାର୍କ ଗୋଟେ ଫର୍ମ କରାଯାଉ। ଏଇ ଦୃଷ୍ଟିରୁ ଏ ଖବରଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ଦଳ ତରଫରୁ ଏକଡ଼େ ସୁପ୍ରିମକୋର୍ଟର ଦରୱାଜା ଖଟଖଟା ଯାଇଛି, ସେକଡ଼େ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କ ପାଖକୁ ଯାଉଛନ୍ତି 14ଟି ପଲିଟିକାଲ ପାର୍ଟି ବର୍ତ୍ତମାନ ପୈଦଲ ମାର୍ଚ୍ଚ କରି ଏବଂ ସନ୍ଧ୍ୟାବେଳେ କଂଗ୍ରେସ ଦଳ ତାର ନିଶ୍ଚିତ ଭାବରେ ଅଫିସ ବିୟରରକୁ ମିଟିଂ କରି କେମିତି ଦେଶବ୍ୟାପୀ ବିକ୍ଷୋଭ କରାଯିବ, ଯେଉଁଭଳି ଭାବରେ ମିସୟୁଜ କରାଯାଉଛି ବିଜେପି ତରଫରୁ। କିନ୍ତୁ ବିଜେପି କହିଛି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।